କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭ୍ରମରମାଲ ଗ୍ରାମର ଶ୍ରୀ ଶ୍ରୀ ପଦ୍ମ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀଜୀଉଙ୍କ ରଥଯାତ୍ରା 2023 ବର୍ଷ ପାଇଁ ତିନି ଠାକୁରଙ୍କ ପାଇଁ ନିର୍ମାଣ କରାଯାଉଛି ତିନୋଟି ରଥ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଛଅଟି ଚକରେ ନିର୍ମାଣ ହୋଇଛି। ମା ସୁଭଦ୍ରାଙ୍କ ଦେବଦଳନ ରଥରେ ଚାରୋଟି ଚକ ଓ ନନ୍ଦିଘୋଷ ରଥରେ, ଜଗନ୍ନାଥଙ୍କ ରଥରେ ଆଠଟି ଚକରେ ନିର୍ମାଣ ହୋଇଛି। ଏହି ରଥକୁ ତିଆରି କରୁଛନ୍ତି ଗ୍ରାମର ମନ୍ଦିରର ସେବା କମିଟିର। ଏହି ତିନୋଟି ରଥକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାରିଗରୀ ଭାବରେ ନିର୍ମାଣ କରୁଛନ୍ତି ଭ୍ରମରମଲ ଗ୍ରାମର ଦଶରଥ ମାଝୀ ଓ ତାଙ୍କ ସାଥିରେ ରତ୍ନାକର ସାହୁ ଏବଂ ଗନ୍ଧର୍ବ ମାଝୀ। ସେମାନେ ଦୀର୍ଘ ବର୍ଷ ଧରି ରଥଟିକୁ ନିର୍ମାଣ କରୁଛନ୍ତି। ରଥଟି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ରଥଯାତ୍ରା ପାଇଁ ତା 2/3/2023 ଶୁକ୍ରବାର ଦିନ 2 ଘଣ୍ଟା ସମୟରେ ଏକ ବୈଠକ ମଧ୍ୟ ବସିଥିଲା। ଏହି ବୈଠକରେ ଜଗନ୍ନାଥ ମନ୍ଦିରର ସେବା କମିଟିର ସଭାପତି ଶ୍ରୀଯୁକ୍ତ ଅଶ୍ୱିନ କୁମାର ସାହୁ ଓ ସମ୍ପାଦକ ପ୍ରତାପ କୁମାର ସାହୁ, କୋଷାଧ୍ୟକ୍ଷ କେଶବ ସାହୁ, ସଭ୍ୟ ପୁର ସାହୁ, ଉମାକାନ୍ତ ସାହୁ ଏବଂ ଅନେକ ସଭ୍ୟ ଏବଂ ଗାଁର ଲୋକମାନେ ଉପସ୍ଥିତ ରହି ଅନେକ ଆଲୋଚନା କରିଥିଲେ। ଏହି ବର୍ଷଟି କେମିତି ଭାବରେ ରଥ ଚାଲିବ, ଯାତ୍ରୀମାନେ ଆସି ଯାତ୍ରାଟିକୁ କେମିତି ସୁରୁଖୁରୁରେ ଦେଖି ଉପଭୋଗ କରି ଦେଖିପାରିବେ, ଏମିତି ଅନେକ ତଥ୍ୟ ନେଇ ସବୁ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।